ହ୍ୟାଲୋ ଦୋସ୍ତ, welcome to Deba Sir Classes. ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଏବଂ ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ। ଆଜିର ଯେଉଁ ଭିଡ଼ିଓଟି ଅଛି, ଆପଣ ସମସ୍ତଙ୍କର ଯିଏ କମେଣ୍ଟରେ ଡିମାଣ୍ଡ କରୁଥିଲେ ଯେଉଁ ଟପିକ୍ ଉପରେ, ଯେଉଁଟାକି ଆମର ଓଡ଼ିଶା ପଲିଟିକ୍ସର ଉପରେ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି, ଯେଉଁଥିରୁ କି ବହୁତ ସବୁବେଳେ ଏକ୍ଜାମରେ କ୍ୱେଶ୍ଚନ୍ ଆସେ। ତ ସେଇ ଟପିକ୍ରେ ଆମର ଆଜି ଭିଡ଼ିଓ ଅଛି। ଆମେ ଦେଖିବା କ'ଣ ନା ଭିଡ଼ିଓ ଓଡ଼ିଶା ପଲିଟିକ୍ସ ଉପରେ ଅଛି। ଓକେ, ତ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି, ଯେଉଁଥିରୁ କି ବହୁତ ସାରା କ୍ୱେଶ୍ଚନ୍ ଆସେ, ଯେଉଁଟାକି SSB PGT, SSB lecturer, OPSC PGT ସବୁ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆମେ ଆଶା ଭିଡ଼ିଓଟିକୁ ବହୁତ ଟିକେ ଲମ୍ବା ହେବ, ସମସ୍ତଙ୍କୁ ରିକ୍ୱେଷ୍ଟ ଫୁଲ୍ ଭିଡ଼ିଓଟିକୁ ଦେଖିବେ ଏବଂ ନିଜର ପ୍ରିପାରେସନ୍ କରିବେ। ଫାର୍ଷ୍ଟ ଦେଖିବା ଓଭରଭ୍ୟୁ ଅଫ୍ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ। ଆମେ ଆଗରୁ ଫାର୍ଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ, ଯେତେବେଳେ ଓଡ଼ିଶା ପଲିଟିକ୍ସର ଆମେ ଦେଖିଥିଲେ କ'ଣ ନା ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିଥିଲେ। ଏବେ ଟିକେ ଆମେ ତାକୁ ଓଭରଭ୍ୟୁ କରିଦେବା। ଫାର୍ଷ୍ଟ ଦେଖିବା, before 1936, no legislative assembly in Odisha. ଆମର 1936 ପୂର୍ବରୁ ଓଡ଼ିଶାରେ କୌଣସି ଲେଜିସ୍ଲେଟିଭ୍ ଆସେମ୍ବଲି ନଥିଲା। During 1912 to 1936, few Odia were member of Bihar Assembly. କୋଉଠିକାର ଆସେମ୍ବଲିରେ ସେ ମେମ୍ବର ରହୁଥିଲେ ଓଡ଼ିଆ ଲୋକମାନେ ନା ବିହାର ଆସେମ୍ବଲିରେ। ତାପରେ ଇନ୍ 1936ରୁ 1947, 1936ରୁ 1947, representation based on limited franchise. ସେତେବେଳେ କ'ଣ ହଉଥିଲା ନା ୟୁନିଭର୍ସାଲ ଫ୍ରାଞ୍ଚାଇଜ ବଦଳରେ ଲିମିଟେଡ୍ ଫ୍ରାଞ୍ଚାଇଜ ହିସାବରେ ଆମର କ'ଣ ହଉଥିଲା ନା ଇଲେକ୍ସନ ହଉଥିଲା till independence in assembly. Independence ଆମର ଯେବେ ହେଇନଥିଲା, ଯେବେ ଆମର ଦେଶ ସ୍ୱାଧୀନତା ହେଇନଥିଲା, ସେ ପର୍ଯ୍ୟନ୍ତ ଆମର କ'ଣ ହେଇଥିଲା ନା ଆମର ଲିମିଟେଡ୍ ଫ୍ରାଞ୍ଚାଇଜ ହିସାବରେ ଆମର ଇଲେକ୍ସନ ହଉଥିଲା। 1952 ଯେତେବେଳେ ଆମର ନୂଆ ସମ୍ବିଧାନ ଆସିଲା, ନୂଆ ଦେଶର ଫାଷ୍ଟ ଜେନେରାଲ ଇଲେକ୍ସନ ହେଲା, members are elected on the basis of universal franchise. After 1952, members are universal franchise ହିସାବରେ ଇଲେକ୍ଟେଡ୍ ହେଲେ। 1936 ଏପ୍ରିଲ 1ରେ ଯେତେବେଳେ ଆମର ଦେଶ ମାନେ ରାଜ୍ୟ ସ୍ପେଶାଲ ଷ୍ଟେଟ୍ର ଷ୍ଟାଟସ୍ ପାଇଲା, ସେବେଠୁ end of March 1937, March 1937 ଯାଏଁ କ'ଣ ଥିଲା ନା Odisha placed under the rule of governor. Odisha ଗଭର୍ଣ୍ଣରଙ୍କ ରୁଲରେ ଚାଲିଥିଲା। ସେତେବେଳେ ଆମର କୌଣସି ପ୍ରାଇମ୍ ମିନିଷ୍ଟର କି କୌଣସି ଚିଫ୍ ମିନିଷ୍ଟର ନଥିଲେ। ଯେଉଁ ବ୍ରିଟିଶ ସରକାର ଯେଉଁ ଗଭର୍ଣ୍ଣରଙ୍କୁ ଆପଏଣ୍ଟମେଣ୍ଟ କରିଥିଲେ, ତାଙ୍କ ଦ୍ୱାରା ଆମର ଓଡ଼ିଶା ଶାସିତ ରୁଲ୍ ହେଉଥିଲା। 1936, total 60 seat. 1936 ଯେତେବେଳେ ଆମର ସେପାରେଟ୍ ଓଡ଼ିଶା ହେଲା, ସେତେବେଳେ କ'ଣ ହେଲା ନା ଆମର ଟୋଟାଲ 60 ସିଟ୍ ଥିଲା, out of 56 filled by election ଆଉ 4 ବାଇ ନୋମିନେସନ୍। ତାଙ୍କ ଭିତରୁ 54, 56 filled by election, 4 by nomination, total six ଥିଲା 60ଟା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରିଭିୟସ୍ କ୍ୱେଶ୍ଚନ୍ ଏଇଟା ପଡ଼ିଥିଲା। ତ ଏବେ ଯଦି ଆମେ ଦେଖିବା ଆମର ଇମ୍ପୋର୍ଟାଣ୍ଟ ଯେଉଁ ଆସେମ୍ବଲି ଅଛି, first pre independence assembly period କ'ଣ ନା 3/2/1937ରୁ 14/9/1945, ଏତିକି ଭିତରେ ଆମର ଫାଷ୍ଟ ମାନେ ଆସେମ୍ବଲି ଥିଲା, ଯୋଉଟାକି ପ୍ରି ଇଣ୍ଡିପେଣ୍ଡେନ୍ସରେ। ଦେଖିବା କ'ଣ ନା Govt of India Act 1935 passed by British Parliament in August 1935. August 1935ରେ ଯେଉଁ Govt of India 1935 passed British Parliament ଦ୍ୱାରା ହେଲା, under this act Odisha made a separate legislative assembly. ସେଇ ଆକ୍ଟ ଅନୁସାରେ ଓଡ଼ିଶାରେ ଆମର କ'ଣ ହେଲା ନା ଗୋଟେ ସେପାରେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ହେଲା, ଯୋଉଥିରେ କି 60 ମେମ୍ବର, 56 ଫିଲ୍ଡ ବାଇ ଇଲେକ୍ସନ ଆଉ 4 ବାଇ ନୋମିନେସନ। 56 ଜଣ ଇଲେକ୍ଟେଡ୍ ହେଲେ ବାଇ ଲିମିଟେଡ୍ ଫ୍ରାଞ୍ଚାଇଜ ଆଉ 4 ଜଣ ନୋମିନେସନ ହେଲେ। Securing 36 seat, the Congress became the majority and formed the govt. 36 seat ପାଇକି କ'ଣ ହେଲା ନା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଗଠନ କରିବା ପାଇଁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଗଠନ କଲା। Shri Biswanath Das was elected as the leader of the govt. Shri Biswanath Das elected ହେଲେ ଲିଡର ଅଫ the ଗଭର୍ଣ୍ଣମେଣ୍ଟର, but he refused to form the ministry. ସେ କ'ଣ କଲେ ନା ରିଫ୍ୟୁଜ କଲେ ମିନିଷ୍ଟ୍ରି ଫର୍ମ କରିବାକୁ। କାହିଁକି ନା in protest against the special power vested in the governor. In protest against the special power vested in the governor. ଯେହେତୁ ଗଭର୍ଣ୍ଣର ବ୍ରିଟିଶ ସରକାରର ଥିଲେ, ତ ସିଏ ଗଭର୍ଣ୍ଣର ହାତରେ କ'ଣ ଥିଲା ନା ବହୁତ ପାୱାର ଥିଲା। ସେଥିଲାଗି କ'ଣ ନା ମୁଖ୍ୟମନ୍ତ୍ରୀ ଯିଏ ହଉଥିଲେ ବା ମାନେ ପ୍ରାଇମ ମିନିଷ୍ଟର ଯିଏ ହଉଥିଲେ ଓଡ଼ିଶାର, ସେମାନଙ୍କ ହାତରେ କିଛି ପାୱାର ନଥିଲା। ତ ତାକୁ ପ୍ରୋଟେଷ୍ଟ କରିବାକୁ ଯାଇକି ବିଶ୍ୱନାଥ ଦାସ କ'ଣ କଲେ ନା ମିନିଷ୍ଟ୍ରି ଗଠନ କରିବା ପାଇଁ ରିଫ୍ୟୁଜ କଲେ। ତ ତାପରେ କ'ଣ ହେଲା? ଯେତେବେଳେ ବିଶ୍ୱନାଥ ଦାସ ରିଫ୍ୟୁଜ କରିଦେଲେ, ପୁଣି କ'ଣ ହବ? କିଏ ତ ଜଣେ ଫେର ଗଭର୍ଣ୍ଣମେଣ୍ଟ ଗଠନ କରିବ, ମିନିଷ୍ଟ୍ରି ଗଠନ କରିବ। ସୋ A non-Congress ministry was formed in Odisha, headed by Krishna Chandra Gajapati Narayan Deo. କ'ଣ ହେଲା ନା a non Congress ministry was formed in Odisha headed by Krishna Chandra Gajapati Narayan Deo, Maharaja of Paralakhemundi. Maharaja of ପାରଳାଖେମୁଣ୍ଡିର ଯିଏ ଥିଲେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ, ତାଙ୍କର ସିଏ ହେଲେ ହେଡ୍ ଲିଡର ହେଲେ ଗଭର୍ଣ୍ଣମେଣ୍ଟର, ଆଉ ସିଏ ତାଙ୍କର ସରକାର ଗଠନ କଲେ। Krishnachandra appointed as the first Prime Minister of Odisha. କେବେ କିଏ ହେଲେ ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ନା Krishnachandra appointed as first Prime Minister of Odisha. କେବେ ନା 1 ଏପ୍ରିଲ 1937 ମସିହାରେ, 1 ଏପ୍ରିଲ 1937ରେ Krishnachandra appointed as first Prime Minister of Odisha. Okay, ତାପରେ ଆମେ ଦେଖିବା Krishnachandra resigned due to governor's interference in day to day working of minister. ଆମେ ବିଶ୍ୱନାଥ ଦାସ ମଧ୍ୟ ତା ପୂର୍ବରୁ ଯେହେତୁ ଗଭର୍ଣ୍ଣରଙ୍କର ପାୱାର ଅଧିକ ଥିଲା, ତାକୁ ପ୍ରୋଟେଷ୍ଟ କରିକି ସିଏ ମଧ୍ୟ ଜଏନ୍ କରିନଥିଲେ, ମାନେ ସରକାର ମିନିଷ୍ଟ୍ରି ଗଠନ କରିନଥିଲେ। ତ ସେଇ ଅସୁବିଧାଟା ମଧ୍ୟ କୃଷ୍ଣଚନ୍ଦ୍ର ଭୋଗିଲେ। ସିଏ କ'ଣ କଲେ ପୁଣି? ସିଏ କ'ଣ କଲେ? Krishnachandra also resign due to governor's interference in day to day working of minister. Okay, Krishnachandra ମଧ୍ୟ ରିଜାଇନ୍ କରିଦେଲେ। ତାପରେ କ'ଣ ହେଲା ନା the Governor John Austin Hubback, first Governor of Odisha. First Governor of Odisha କିଏ ନା ଜନ୍ ଅଷ୍ଟିନ୍ ହବ୍ୟାକ୍। ସେ କ'ଣ କଲେ? ଇନଭାଇଟ୍ କଲେ ପୁଣି ସେଇ ବିଶ୍ୱନାଥ ଦାସଙ୍କୁ। ସେ ପୁଣି ସେଇ ବିଶ୍ୱନାଥ ଦାସଙ୍କୁ ଇନଭାଇଟ୍ କଲେ। ତ ଫାଷ୍ଟ ବିଶ୍ୱନାଥ ଦାସଙ୍କୁ ରିଫ୍ୟୁଜ କରିଦେଲେ। ପୁଣି କିଏ ଆସିଲେ ନା କୃଷ୍ଣଚନ୍ଦ୍ର ଗଜପତି। ସିଏ ହେଲେ first Prime Minister of Odisha. ପୁଣି ଯେତେବେଳେ ସିଏ ରିଜାଇନ୍ କରିଦେଲେ ସେଇ ଗଭର୍ଣ୍ଣର ଇଣ୍ଟରଫିୟରେନ୍ସ ପାଇଁ, ପୁଣି କ'ଣ ହେଲା ନା ବିଶ୍ୱନାଥ ଦାସଙ୍କୁ ଡକାଗଲା। କ'ଣ ପାଇଁ ନା ଗଭର୍ଣ୍ଣମେଣ୍ଟ ଗଠନ କରିବା ପାଇଁ। ବାୟ ଦ ପୁଣି ଯେହେତୁ ବିଶ୍ୱନାଥ ଦାସ ପୁଣି ରିଫ୍ୟୁଜ କରିଦେଇଥିଲେ, ପୁଣି ତାଙ୍କୁ ଡକା ହେଲା। ସିଏ ପୁଣି କ'ଣ କଲେ ନା ରାଜେନ୍ଦ୍ର ପ୍ରସାଦଙ୍କ ଆଡଭାଇସରେ he became the PM of Odisha. Rajendra ପ୍ରସାଦଙ୍କ ଆଡଭାଇସ ପରେ ସିଏ କ'ଣ ହେଲେ ନା ଓଡ଼ିଶାର ପ୍ରାଇମ ମିନିଷ୍ଟର ହେଲେ। ତ ସିଏ ହେଲେ second Prime Minister of Odisha. ତ first historic session of assembly held in Ravenshaw College Hall. ଆମର ଓଡ଼ିଶାର ସେପାରେଟ ଷ୍ଟେଟ୍ ଷ୍ଟାଟସ୍ ପାଇଲା ପରେ ଯୋଉ ଫାଷ୍ଟ ସେସନ ହେଇଥିଲା, କାହା ସମୟରେ ହେଲା ନା ବିଶ୍ୱନାଥ ଦାସଙ୍କ ସମୟରେ ହେଲା। ଓକେ, କୋଉଠି ହେଲା ନା ରେଭେନ୍ସା କଲେଜ ହଲରେ ହେଲା। କେବେ ହେଲା ନା 28 ଜୁଲାଇ 1937 ମସିହାରେ ହେଲା। ଓକେ, ତ ସେଠି ସ୍ପିକର କିଏ ହେଲେ ନା ମୁକୁନ୍ଦ ପ୍ରସାଦ ଦାସ। ଡେପୁଟି ସ୍ପିକର କିଏ ହେଲେ? ନନ୍ଦକିଶୋର ଦାସ। ସ୍ପିକର ହେଲେ ମୁକୁନ୍ଦ ପ୍ରସାଦ ଦାସ ଆଉ ଡେପୁଟି ସ୍ପିକର ହେଲେ ନନ୍ଦକିଶୋର ଦାସ। ଆଉ ତାଙ୍କୁ ସ୍ପିକର ହିସାବରେ ଇଲେକ୍ଟେଡ ଇଲେକ୍ସନରେ କିଏ କରେଇଥିଲେ, କଣ୍ଡକ୍ଟ କରେଇଥିଲେ ନା ବିଚିତ୍ରାନନ୍ଦ ଦାସ। Bichitrananda Das, member of assembly, conducted the election of speaker. Okay, ତ ଏଇଥିରେ ଆମେ ଯଦି ଇମ୍ପୋର୍ଟାଣ୍ଟ ଦେଖିବା, ସେତେବେଳେ ଗଭର୍ଣ୍ଣର ହବ୍ୟାକ୍ ଥିଲେ। ସେ ହେଉଛନ୍ତି ଫାଷ୍ଟ ଗଭର୍ଣ୍ଣର ଅଫ ଓଡ଼ିଶା। ଆମର ଯୋଉ ଫାଷ୍ଟ ଆସେମ୍ବଲି ହେଲା କେବେ ନା 28 ଜୁଲାଇ 1937 ମସିହାରେ। ସେତେବେଳେ ଆମର ଓଡ଼ିଶାର ଫାଷ୍ଟ ପ୍ରାଇମ ମିନିଷ୍ଟର କିଏ ଥିଲେ ନା ବିଶ୍ୱନାଥ ଦାସ। ସେତେବେଳେ ପ୍ରାଇମ ମିନିଷ୍ଟର ଥିଲେ। ପରେ ଯେତେବେଳେ ଦେଶ ଆମର ସ୍ୱାଧୀନତା ହେଲା, ସେତେବେଳେ ଆମର ଚିଫ ମିନିଷ୍ଟର ହେବା ଆରମ୍ଭ କଲେ, କିନ୍ତୁ ଫାଷ୍ଟ ଥିଲେ ପ୍ରାଇମ ମିନିଷ୍ଟର। ତେଣୁ ଆମେ କୃଷ୍ଣଚନ୍ଦ୍ର ଗଜପତିଙ୍କୁ କୁହନ୍ତି first Prime Minister of Odisha. ଆଉ କୋଉ ପ୍ରାଇମ ମିନିଷ୍ଟରଙ୍କ ସମୟରେ ଆମର ଫାଷ୍ଟ ସେସନ ହେଇଥିଲା, ହିଷ୍ଟୋରିକ ସେସନ ନା ବିଶ୍ୱନାଥ ଦାସଙ୍କ ସମୟରେ। କୋଉଠି ହେଇଥିଲା ନା ରେଭେନ୍ସା କଲେଜ ହଲ୍, କଟକରେ। ଓକେ, ସ୍ପିକର ହେଲେ ମୁକୁନ୍ଦ ପ୍ରସାଦ ଦାସ ଆଉ ଡେପୁଟି ସ୍ପିକର ହେଲେ ନନ୍ଦକିଶୋର ଦାସ। ଓକେ, ତାପରେ ଦେଖିବା Biswanath Das resigned on 6 November. Biswanath Das ପୁଣି କ'ଣ ହେଲେ? ପୁଣି ବିଶ୍ୱନାଥ ଦାସ ମଧ୍ୟ ରିଜାଇନ୍ କରିଦେଲେ। କ'ଣ ପାଇଁ? Due to protest against World War II. ଗୋଟେ କ୍ୱେଶ୍ଚନ ଆସିବ, why Biswanath Das resigned? କ'ଣ ପାଇଁ ନା protest against World War II. ଯୋଉ ୱାର୍ଲଡ ୱାର ଟୁ ଚାଲିଥିଲା ସେତେବେଳେ, 1939ରେ ଷ୍ଟାର୍ଟ ହେଇଥିଲା, ସେତେବେଳେ ତାକୁ ପ୍ରୋଟେଷ୍ଟ କରିକି ବିଶ୍ୱନାଥ ଦାସ ମଧ୍ୟ ରିଜାଇନ୍ କରିଦେଲେ। ତ ସେଇଠି କ'ଣ ହେଲା? ପୁଣି ଫାଷ୍ଟ ଗଭର୍ଣ୍ଣର ରୁଲ ଆରମ୍ଭ ହେଲା ଓଡ଼ିଶାରେ। ସେତେବେଳେ କ'ଣ ହେଲା ନା ଫାଷ୍ଟ ଗଭର୍ଣ୍ଣର ରୁଲ ଓଡ଼ିଶାରେ ଆରମ୍ଭ ହେଲା। କେବେ କେତେରୁ କେତେ ଫାଷ୍ଟ ଗଭର୍ଣ୍ଣର ରୁଲ ଚାଲିଲା ନା 6 November 1939 to 23 November 1949 ଯାଏଁ ଆମର ଫାଷ୍ଟ ଗଭର୍ଣ୍ଣର ରୁଲ ଆରମ୍ଭ ହେଇଥିଲା। କ୍ୱେଶ୍ଚେନ୍ ଆସିବ, ଫାଷ୍ଟ ଗଭର୍ଣ୍ଣର ରୁଲ କେବେ ଆମର ଇମ୍ପ୍ଲିମେଣ୍ଟ ହେଇଥିଲା ବା କେବେ ଲାଗୁ ହେଇଥିଲା ଫାଷ୍ଟ ଗଭର୍ଣ୍ଣର ରୁଲ ନା 1939 ମସିହାରେ। ତ।
6 November 1939 to 23rd November 1949 41 ଯାଏଁ ଆମର ଫାଷ୍ଟ ଗଭର୍ଣ୍ଣର ରୁଲ୍ ଚାଲିଥିଲା। ତାପରେ କ'ଣ ହେଲା? ଗଭର୍ଣ୍ଣର ରୁଲ୍ ଚାଲିଲା। ପୁଣି a coalition was formed. Governor rule ସରିଲା ପରେ କ'ଣ ହେଲା ନା a coalition was formed on 24 November 1941. 24 November 1941ରେ ଆମର ଆଉ ଗୋଟେ କୋଲିସନ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ ହେଲା with Krishnachandra Gajapati as PM. ପୁଣି କ'ଣ ହେଲା ନା ପୁଣି ସେଇ କୃଷ୍ଣଚନ୍ଦ୍ର ଗଜପତି ପୁଣି ଆଉ ଥରେ PM ହେଲେ। ଓକେ, ପୁଣି କ'ଣ ହେଲା? Due to difference opinion of PM, Krishnachandra resigned on 20 June. ପୁଣି ସିଏ ମଧ୍ୟ ରିଜାଇନ୍ କରିଦେଲେ। ତ ଫାଷ୍ଟ ହେଲେ କୃଷ୍ଣଚନ୍ଦ୍ର, ପୁଣି ତାପରେ ହେଲେ ବିଶ୍ୱନାଥ ଦାସ, ପୁଣି ହେଲେ କୃଷ୍ଣଚନ୍ଦ୍ର। ସିଏ ପୁଣି ମଧ୍ୟ ରିଜାଇନ୍ କରିଦେଲେ। କେବେ ନା 20 ଜୁନ 1944ରେ। 20 ଜୁନ 1944ରେ ସିଏ ରିଜାଇନ୍ କରିସାରିଲା ପରେ ତାଙ୍କ ରିଜାଇନ୍ ଆକ୍ସେପ୍ଟେଡ୍ ହେଲା ନଅ ଭୁଲ ଅଛି, okay, and from 30 June 1944 place 30। ପୁଣି କ'ଣ ହେଲା ନା 30 June 1944 Odisha placed under governor rule. Okay, କ'ଣ ହେଲା ନା ପୁଣି ଆଉ ଥରେ ଗଭର୍ଣ୍ଣର ରୁଲ୍ ଲାଗୁ ହେଲା। ତ ସେକେଣ୍ଡ ଗଭର୍ଣ୍ଣର ରୁଲ୍ 30 ଜୁନ୍ କେବେଠୁ କେବେ ହେଲା ନା 30 June 1944 to 23rd April 1946. ତ ଫାଷ୍ଟ ଗଭର୍ଣ୍ଣର ହେଲା, ଏଇଟା ହେଲା ଫାଷ୍ଟ, ଏଇଟା ହେଲା ସେକେଣ୍ଡ। ଓକେ, ତାପରେ ନେକ୍ସଟ ସ୍ଲାଇଡ୍ ଦେଖିବା। ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି, ମୁଁ କହିଦେବି ଏଇଟା ଆଉ ଥରେ ନେକ୍ସଟ ଭିଡ଼ିଓରେ। ତାପରେ ଦେଖିବା ଫାଷ୍ଟ ପ୍ରି ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲି। ଆମେ ଯଦି ଆଉ ଥରେ ତାକୁ ସମରିଟାକୁ ଦେଖିବା, ଡେଟ୍ ଆମର ଫାଷ୍ଟ ସିଟିଂ କେବେ ହେଇଥିଲା? 28/7/1937 ମସିହାରେ ହେଇଥିଲା। 28/7/1937 ମସିହାରେ ହେଇଥିଲା। ଆମର first pre independent assembly first କେବେ ହେଇଥିଲା ନା 28/7/1937 ମସିହାରେ ହେଇଥିଲା। ହେଲ୍ଡ ଆଟ୍ ରେଭେନ୍ସା କଲେଜ ହଲ୍ରେ ହେଇଥିଲା। ରେଭେନ୍ସା କଲେଜ ହଲ୍ରେ। ଗଭର୍ଣ୍ଣର ଫାଷ୍ଟ କିଏ ଥିଲେ ନା ଜନ୍ ଅଷ୍ଟିନ୍ ହବ୍ୟାକ୍। ଗଭର୍ଣ୍ଣର ସେକେଣ୍ଡ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, କିଏ ନା ଇଏ ହେଉଛନ୍ତି ଫାଷ୍ଟ, ବୋଗ ହେଉଛନ୍ତି first acting governor of Odisha. Okay, ତାପରେ ପୁଣି ହବ୍ୟାକ୍ ଆସିଥିଲେ, ପୁଣି ସାର୍ ହଥର୍ନ ଲ୍ୟୁସ୍ ଥିଲେ। ଟୋଟାଲ ସିଟ୍ ଆମର କଂଗ୍ରେସ 60ରୁ କଂଗ୍ରେସ ପାଇଥିଲା 36। ଫାଷ୍ଟ ଯେଉଁ ଆସେମ୍ବଲି ହେଇଥିଲା, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ, କାରଣ ଯେହେତୁ ଏଇଟା ଫାଷ୍ଟ, କଂଗ୍ରେସ କେତେଟା ସିଟ୍ ଫାଷ୍ଟ ପ୍ରି ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲିରେ ଆମର ପାଇଥିଲା ନା 36। ଓକେ, ତ ତାପରେ ସ୍ପିକର କିଏ ଥିଲେ ନା ମୁକୁନ୍ଦ ପ୍ରସାଦ ଦାସ, first speaker of Odisha before independence. Deputy speaker Shri Nanda Kishore Das, first deputy speaker of Odisha before independence. Leader of the house, prime minister କିଏ ଫାଷ୍ଟ ଥିଲେ ନା କୃଷ୍ଣଚନ୍ଦ୍ର ଗଜପତି। ସେ ଥିଲେ କ'ଣ ନା first prime minister of Odisha. ତାପରେ ବିଶ୍ୱନାଥ ଦାସ, ଯାହାଙ୍କ ଟାଇମରେ କ'ଣ ହେଇଥିଲା ନା ପ୍ରଥମେ ହିଷ୍ଟୋରିକ ସେସନ ଆରମ୍ଭ ହେଇଥିଲା ଆସେମ୍ବଲିର, କୋଉଠି ନା ରେଭେନ୍ସାରେ। ତାପରେ ପୁଣି ବିଶ୍ୱନାଥ ଦାସଙ୍କ ପରେ ପୁଣି ଆସିଥିଲେ କ୍ୟାପ୍ଟେନ କେସି ଗଜପତି ନାରାୟଣ ଦେବ। ତାପରେ second pre independent assembly. Second pre independent assembly କେବେ ହେଇଥିଲା ନା period 18 April 1946 to 20 February 1952. ଏଟାକୁ କୁହାଯାଏ known as League Assembly, known as League Assembly. କାହିଁକି ନା ଏଇ ଆସେମ୍ବଲି ସମୟରେ ହିଁ କ'ଣ ହେଇଥିଲା ନା ଆମ ଦେଶ ସ୍ୱାଧୀନତା ହେଇଥିଲା। ଆଉ ସେଇ ସ୍ୱାଧୀନତା ପରେ କ'ଣ ହେଇଥିଲା ନା ଆମ ଦେଶ ପ୍ରି ଇଣ୍ଡିପେଣ୍ଡେନ୍ସ ଟୁ ଇଣ୍ଡିପେଣ୍ଡେନ୍ସକୁ କନଭର୍ଟ ହେଇଥିଲା। ତ ସେଇଥିପାଇଁ ଏଇଟାକୁ କୁହାଯାଏ, ସେକେଣ୍ଡ ଯୋଉ ଆସେମ୍ବଲି ଆମର ହେଇଥିଲା ପ୍ରି ଇଣ୍ଡିପେଣ୍ଡେନ୍ସ, ସେଇଟାକୁ କୁହାଯାଏ ଲିଗ୍ ଆସେମ୍ବଲି। ମନେ ରଖିଥିବେ ଏଇଟାକୁ, ସେକେଣ୍ଡ ଯୋଉ ଆସେମ୍ବଲି ହେଇଥିଲା ପ୍ରି ଇଣ୍ଡିପେଣ୍ଡେନ୍ସ, ସେଇଟାକୁ କୁହାଯାଏ League Assembly. Election held from 4 April 1946 to 9 April 1946. Oath taken 27 May 1946. Congress କେତେଟା ସିଟ୍ ପାଇଥିଲା ନା 47ଟା ସିଟ୍ ପାଇଥିଲା। ପ୍ରାଇମ୍ ମିନିଷ୍ଟର କିଏ ହେଇଥିଲେ ନା ହରେକୃଷ୍ଣ ମହାତାବ, ଲିଡର ଅଫ୍ କଂଗ୍ରେସ। ହରେକୃଷ୍ଣ ମହାତାବ ଆମର ହେଇଥିଲେ କ'ଣ ନା prime minister, leader of Congress, ସେ କଂଗ୍ରେସର ଥିଲେ। ସ୍ପିକର କିଏ ହେଲେ ନା ଲାଲ ମୋହନ ପଟ୍ଟନାୟକ। ଡେପୁଟି ସ୍ପିକର କିଏ ହେଲେ? ଏ ଲକ୍ଷ୍ମୀବାଇ। Elected on 29 May 1940 by Shri Lakshmi Narayan Sahu. Lakshmi Narayan ସାହୁଙ୍କ ଦ୍ୱାରା ସେ ଇଲେକ୍ଟେଡ୍ ହେଇଥିଲେ, ଯିଏକି ମେମ୍ବର ଥିଲେ ଆସେମ୍ବଲିର। 19 August 1949 shift of capital. ଆମର କ'ଣ ହେଇଥିଲା ନା 19 ଅଗଷ୍ଟ 1949ରେ Shift of capital of Odisha from Cuttack to BBSR, Bhubaneswar. ଆମର କ'ଣ ହେଲା ନା 19 ଅଗଷ୍ଟ 1949ରେ କ'ଣ ହେଇଥିଲା ନା କ୍ୟାପିଟାଲ ସିଫ୍ଟ ହେଇଥିଲା କଟକରୁ ବିବିଏସ୍ଆର୍କୁ। Doctor Harekrushna Mahtab resigned on 12 May 1950। 12 ମେରେ ସେ ରିଜାଇନ୍ କଲେ to join as cabinet minister। ଯେତେବେଳେ ଆମ ଦେଶ ସ୍ୱାଧୀନତା ହେଇଯାଇଥିଲା, ହେଲା କି, ସେଣ୍ଟରରେ ସେ କ'ଣ କଲେ? ସେଣ୍ଟରରେ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସେ କ୍ୟାବିନେଟ୍ ମିନିଷ୍ଟର ହିସାବରେ ଜଏନ୍ କରିବାରୁ ଓଡ଼ିଶାରେ ସେ କ'ଣ କଲେ ନା ରିଜାଇନ୍ କରିଦେଇଥିଲେ। ତାଙ୍କର ଫାଷ୍ଟ ଚିଫ୍ ମିନିଷ୍ଟର ହିସାବରେ ସେ ରିଜାଇନ୍ କରିଦେଇଥିଲେ। ତାପରେ କ'ଣ ହେଲା ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜଏନ୍ କଲେ ମାନେ ମିନିଷ୍ଟର ହିସାବରେ। ପୁଣି କ'ଣ ହେଲା? Nabakrushna Choudhury took over as CM on the same date. ଯୋଉ ଦିନ ହରେକୃଷ୍ଣ ମହତାବ ରିଜାଇନ୍ କରିଥିଲେ ଜଏନ୍ କରିବେ ବୋଲି ସେଣ୍ଟ୍ରାଲ କ୍ୟାବିନେଟ୍ ମିନିଷ୍ଟର ହିସାବରେ, ତାପରେ ତାଙ୍କ ଜାଗା କିଏ ନେଇଥିଲେ ନା Nabakrushna Choudhury took over as CM on the same day. After, ତାପରେ କ'ଣ ହେଲା ନା after merge of 25 princely state, ଆମର ଯୋଉ 25 ପ୍ରିନ୍ସଲି ଷ୍ଟେଟ୍ ମର୍ଜ ହେଇଥିଲା, Odisha strength increase to 91। ଆଗରୁ ଥିଲା 60, ତାପରେ ଯୋଉ 25 ପ୍ରିନ୍ସଲି ଷ୍ଟେଟ୍ର କେତେ ଜଣ ମେମ୍ବର ଥିଲେ ନା 31, ଟୋଟାଲ ହେଇଗଲା 91। ଓକେ, ଫ୍ରମ୍ ପ୍ରିନ୍ସଲି ଷ୍ଟେଟ୍। ତ ଫାଷ୍ଟ ଥିଲା 60, ତାପରେ ହେଲା 91, ଆଉ ଏବେ କେତେ ଅଛି? 147। ତାପରେ ମଧ୍ୟ ୱାନ୍ ଆଉ ଆଗକୁ ବଢ଼ିଛି, ଯେଉଁଟାକି ବଢ଼ିକି 91ରୁ ହେଇଛି 147। ତ Doctor Harekrushna Mahtab last Prime Minister of Odisha। ସେ ହେଉଛନ୍ତି କ'ଣ ନା last Prime Minister। First Prime Minister କିଏ ନା କୃଷ୍ଣଚନ୍ଦ୍ର ଗଜପତି। ଆଉ ଲାଷ୍ଟ ପ୍ରାଇମ୍ ମିନିଷ୍ଟର କିଏ ନା ହରେକୃଷ୍ଣ ମହତାବ। ଆଉ ସିଏ ମଧ୍ୟ first Chief Minister of Odisha, ଓଡ଼ିଶାର ଫାଷ୍ଟ ଚିଫ୍ ମିନିଷ୍ଟର ଆଉ ଆମ ଓଡ଼ିଶାର last Prime Minister। First Prime Minister ହେଲେ କୃଷ୍ଣଚନ୍ଦ୍ର ଗଜପତି। ଓକେ, ତ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଭାଲ୍ୟୁ ଆଡ଼୍ କରିବ ଆପଣମାନଙ୍କର ପ୍ରିପାରେସନ୍ରେ। ଓଡ଼ିଶା ପଲିଟିକ୍ସର ବହୁତ କଷ୍ଟରେ ବହୁତ କିଛି ଡାଟାକୁ କଲେକ୍ଟ କରିକି ଆଜିର ଏହି ଭିଡ଼ିଓଟି ତିଆରି କରାଯାଇଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ଆପଣମାନେ ଆପଣଙ୍କର ସଜେସନ୍, ଯଦି ମୋର କେଉଁଠି ମିଷ୍ଟେକ୍ ଥାଏ, କମେଣ୍ଟ ଥ୍ରୋରେ ଜଣେଇବେ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ରେକ୍ଟିଫାଏ କରିବି। ଆଉ ଆପଣମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଓ ସେୟାର କରିବେ ଆପଣମାନଙ୍କୁ ଯିଏ ବି ପ୍ରିପେୟାର ହେଉଛନ୍ତି ଓଡ଼ିଶା ପଲିଟିକ୍ସ, ଯାହାର ନିଡ଼୍ ଅଛି, ଏବଂ କହିବେ ମଧ୍ୟ ସବସ୍କ୍ରାଇବ୍ କରିବାକୁ। ଆଉ ଆପଣମାନଙ୍କର ସଜେସନ୍ ନିହାତି ଭାବେ କମେଣ୍ଟ ବକ୍ସରେ ଦେବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ସେମିତି ଭଲସେ ପ୍ରିପେୟାର କରୁଥାନ୍ତୁ। ଧନ୍ୟବାଦ।